ପବିତ୍ର ବିଜୟା ଦଶମୀ ଅସତ୍ୟ ଉପରେ ସତ୍ୟ, ପାପ ଉପରେ ପୁଣ୍ୟର ବିଜୟ ପ୍ରତୀକ। ଅହଙ୍କାରୀ ସ୍ୱରୂପ ରାବଣକୁ ବଧ କରିଥାନ୍ତି ଜଗଜ୍ଜନନୀ ମା ଦୁର୍ଗା। ବିଜୟା ଦଶମୀ ଅବସରରେ ମା ଦଶଭୁଜାଙ୍କୁ ଆଜି କରାଯାଇଛି ଅପରାଜିତା ପୂଜା। ଗତକାଲି ପୀଠରେ ମାଙ୍କ ଦଶମୀ ପୂଜା ସମ୍ପନ୍ନ ହୋଇଥିବା ବେଳେ ଆଜି ବିଭିନ୍ନ ପୂଜା ମଣ୍ଡପରେ ମହାମାୟାଙ୍କ ଦଶମୀ ପୂଜା କରାଯାଇଛି। କଟକର ପୂଜା ମଣ୍ଡପ ଗୁଡ଼ିକରେ ସିନ୍ଦୁର ଖେଳି ମା ଦୁର୍ଗାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ମହିଳା। ଆସନ୍ତାକାଲି ମାଙ୍କୁ ମେଲାଣ ଦିଆଯିବ।
ମାଙ୍କର ଲାଷ୍ଟ ରୂପ ହେଉଛି ଅପରାଜିତା। ଅପରାଜିତାଙ୍କୁ ପୂଜା କରି ଆଜି ରାମଚନ୍ଦ୍ର ରାବଣ ସହିତ ସଂଗ୍ରାମ କରି ରାବଣକୁ ବଧ କରିଥିଲେ ବୋଲି ତା ନାଁ ହେଲା ବିଜୟା ଦଶମୀ।
ତ କିଛି ତ ଆଉ ଆଜ୍ଞା ମୋ ପାଟିରେ କିଛି କହି ହେଉନି। ଆଜି ଏତେ ଦୁଃଖର ଦିନ ଯେ ମାଆଙ୍କ ବିଦାୟ ହେଉଛି, ଆଉ ତା ତ ମାନେ ପ୍ରକାଶ ବି କରି ହେଉନି ଏତେ ଦୁଃଖ ଭିତରେ। ଯାହାକୁ ମାଆଙ୍କ ଆଜି ମୋ ଭାଗ୍ୟ ଏତିକି ଏତେ ସିନ୍ଦୁର ଖେଳରେ ଆଜି ମୁଁ ଯାହାକି ସମ୍ମୁଖ କରିପାରିଲି।
ଏପଟେ ଶ୍ରୀମନ୍ଦିରରେ ପାଳିତ ହୋଇଛି ବିଜୟା ଦଶମୀ। ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଶୋଭା ପାଉଛନ୍ତି ମହାପ୍ରଭୁ। ହେଲେ କୋଭିଡ କଟକଣା ଯୋଗୁଁ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ।
ଆଜି ପ୍ରଭୁଙ୍କର ସୁନାବେଶ ସବୁ ବର୍ଷ ମୁଁ ଆସି ଦେଖେ, ଆମ ଘର ଏଇ ଲବଣିଖିଆ ଛକରେ, କିନ୍ତୁ ଏ ବର୍ଷ ଦେଖିପାରୁନି। ମନ ବହୁତ ଦୁଃଖ, ବହୁତ କଷ୍ଟ ବି, କାରଣ ଜଗନ୍ନାଥଙ୍କୁ ଦେଖିପାରୁନି। ପୁଣି ନାଗାର୍ଜୁନ ବେଶ ଅଛି, ସେଇଟା ବି ଦେଖିପାରିବିନି, ମନରେ ବହୁତ ଦୁଃଖ।
ଆସନ୍ତାକାଲି ଭସାଣ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ରାଜଧାନୀର 3ଟି ନଦୀରେ ହୋଇଛି 4ଟି ଅସ୍ଥାୟୀ ପୋଖରୀ। ସେହିଭଳି କଟକରେ 26ଟି ମେଢ଼ ବିସର୍ଜନ କରାଯିବ। ଆଜିଠୁ ଭସାଣ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଆସନ୍ତାକାଲି ଯାଏ ଚାଲିବ। ବିସର୍ଜନ ପାଇଁ 14ଟି ସ୍ଥାନ ଚିହ୍ନଟ ହୋଇଛି। ମେଢ଼ଗୁଡ଼ିକ ନଗର ପରିକ୍ରମା ନ କରି କୋଭିଡ ଗାଇଡଲାଇନ୍ ଅନୁସାରେ ବିସର୍ଜନ କରିବେ।
କାଲି ପ୍ରାୟ ସବୁ ମେଢ଼ର ଇମର୍ସନ୍ ପ୍ରୋସେସ୍ ରହିବ। ତା ପାଇଁ ଆଗରୁ ବି ଆମ ତରଫରୁ ପ୍ରତ୍ୟେକ ପୂଜା କମିଟି ସାଙ୍ଗରେ ମିଟିଂ କରାଯାଇଛି, ସମସ୍ତଙ୍କୁ ଡିଟେଲ ବୁଝାଯାଇଛି। କୋଭିଡ଼ ନିୟମକୁ ପାଳନ କରିକି ପୋଲିସର ଚେଷ୍ଟା ରହିବ କି ଆମେ ଇମର୍ସନ୍ ପ୍ରୋସେସ୍କୁ ସ୍ମୁଥଲି କରାଇବେ।
କୋଭିଡ କଟକଣା ପାଇଁ ଓଡ଼ିଶାରେ ଏଥର ରାବଣ ପୋଡ଼ିର ଆୟୋଜନ କରାଯାଉନାହିଁ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଟକରୁ ଜୟ ମହାନ୍ତି, ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।